20 ମାର୍ଚ୍ଚ।
ପଖାଳ ଦିବସ।
20 ମାର୍ଚ୍ଚ।
ପଖାଳ ଦିବସ।
20 ମାର୍ଚ୍ଚ।
ପଖାଳ ଦିବସ।
ପ୍ରିନ୍ସ, ଆଜି କଣ ଖାଇବା?
ଓଡ଼ିଶାର ଖାଦ୍ୟ ପଖାଳ ଖାଇବା। ପଖାଳ ଦେହ ପାଇଁ ବହୁତ ଭଲ। ଆମର ଠାକୁର ଜଗନ୍ନାଥ ତାକୁ ଖାଇତେ ବହୁତ ଭଲ ପାଆନ୍ତି। ଆଇ ସମସ୍ତେ ସବୁ ପଖାଳ ଖାଆନ୍ତୁ।
ଦର୍ଶକ ଦେଖନ୍ତୁ, ଆଜି ପଖାଳ ଦିବସ, ସେଥିପାଇଁ ପ୍ରିନ୍ସ ତାର କାମ ଚଲେଇଛି। ସେ ଆଜି ପଖାଳ ଖାଇବ ପ୍ରିନ୍ସ, ଆଉ ସେଥିପାଇଁ ଶାଗ ବାଛି ଚାଲିଛି। ଦେଖନ୍ତୁ, ପଖାଳ ଦିବସରେ ପଖାଳ ଖାଇବାକୁ ପ୍ରିନ୍ସ ବହୁତ ଭଲ ପାଏ, ଆଉ ସେଟା ଆମ ଜଗନ୍ନାଥଙ୍କର ଅତି ଆଦର ଖାଦ୍ୟ। ସେଥିପାଇଁ ଦେଖନ୍ତୁ ପ୍ରିନ୍ସ ଶାଗ ବାଛି ଚାଲିଛି, ଆଉ ରୁଜି ମ୍ୟାଡାମ ଦେଖନ୍ତୁ ସେଠି ରୋଷେଇ ଚଲେଇଛନ୍ତି। ଦେଖନ୍ତୁ, ସୁଜୁନା ଛୁଇଁ ଭଜା ଚାଲିଛି। ଏଇ ଦେଖନ୍ତୁ, ଦେଖୁଛନ୍ତି ତ, ସୁଜୁନା ଛୁଇଁ ଭଜା ହେଇଗଲାଣି, ଆପଣ ଦେଖିପାରୁଥିବେ ସୁଜୁନା ଛୁଇଁ।
ହେଇଗଲାଣି।
ଆଉ କଣ କଣ ହଉଛି ଆପଣମାନେ ଦେଖିବେ, ଆମେ ଯେତେବେଳେ ପଖାଳ ଖାଇବା ସେତେ ଦେଖିବେ। ଆଜିର ବ୍ଲଗଟି ବହୁତ ବଢିଆ ହବ, ଯେହେତୁ ପଖାଳ ଦିବସ ଆଜି, ତେଣୁ ଆମେମାନେ ମଧ୍ୟ ପଖାଳ ଖାଇବା। ଆଉ ରୁଜି ମ୍ୟାଡାମ, ପଖାଳ ଦିବସରେ ଆପଣ ପଖାଳ ବିଷୟରେ ଦର୍ଶକମାନଙ୍କୁ କଣ କହିବେ ଟିକେ?
ପଖାଳ ଆମ ଦେହ ପାଇଁ ବହୁତ ହିତକର। ସବୁଦିନ ଜଣେ ପଖାଳ ଖାଇଲେ ବହୁତ ପ୍ରକାର ରୋଗରୁ ମଧ୍ୟ ସେ ଆରୋଗ୍ୟ ଲାଭ। କିନ୍ତୁ ସେଟା ବାସି ପଖାଳ ବି ବହୁତ ବଢିଆ କାମ ଦିଏ। ତା ସହିତ ସଜ ପଖାଳ, ଗରମ ପଖାଳ ଯଦି ଲେମ୍ବୁ ଚୁପୁଡ଼ି ଖାଇବେ, ସେ ତ ଆପଣଙ୍କୁ ଆତ୍ମା ଶାନ୍ତି ହେବା ସହିତ ପେଟ ମଧ୍ୟ ପୁରି ଯାଇଥାଏ। ସେଥିପାଇଁ ଆମ ଯୋଉ ମାର୍ଚ୍ଚ 20 ତାରିଖକୁ ଗୋଟେ ପଖାଳ ଦିବସ ପାଳନ କରାଯାଉଛି। ତେଣୁ ଏଇଟା ଆମ ଓଡ଼ିଶାର ହଉଛି ପ୍ରିୟ ଖାଦ୍ୟ। ମହାପ୍ରଭୁ ଜଗନ୍ନାଥ ମଧ୍ୟ ପଖାଳ ଖାଇବାକୁ ବହୁତ ଭଲ ପାଆନ୍ତି। ଆପଣମାନେ ନିଶ୍ଚିତ ଭାବରେ ଏଇ ମାର୍ଚ୍ଚ 20 ତାରିଖରେ ପଖାଳ ଖାଆନ୍ତୁ ଏବଂ ଆମ ଖାଦ୍ୟଟାକୁ ମନେ ପକାନ୍ତୁ।
ଆମେ
ଭଲ ଲାଗେ ବାସି ପଖାଳ ସହିତ ମାଛ ଭଜା। ଯେଉଁମାନେ ତ ଶୁଖୁଆ ଖାଆନ୍ତି ତାଙ୍କ ପାଇଁ ତ ଶୁଖୁଆର ଟେଷ୍ଟ ବହୁତ ବଢିଆ। କିନ୍ତୁ ଆମେ ଯେହେତୁ ଶୁଖୁଆ ଖାଉନି, ସେଥିପାଇଁ ଶୁଖୁଆ ଆମକୁ ଟିକେ ପସନ୍ଦ ନୁହେଁ। କିନ୍ତୁ ଯେଉଁମାନଙ୍କର ଶୁଖୁଆ ପସନ୍ଦ, ଶୁଖୁଆ ତ ବହୁତ ବଢିଆ ଦେହ ପାଇଁ, କାହିଁକିନା ତାର କ୍ୟାଲସିୟମ ବହୁତ ପରିମାଣରେ ଥାଏ। ତେଣୁ ଶୁଖୁଆ ଖାଇଲେ ଯେ ଗିଲ୍ଟି ଫିଲ୍ କରିବା କଥା ନୁହେଁ, କାହିଁକିନା ଆମେ ଶୁଖୁଆ ଖାଉଛୁ। ବହୁତ ଜଣ ଲୁଚେଇକିନା କୁହନ୍ତିନି, ଶୁଖୁଆ ଖାଇଲେ ବି କୁହନ୍ତିନି, କିନ୍ତୁ କହିବା ଦରକାର, ଖାଇବା ବି ଦରକାର। ତ ଯେହେତୁ ଆମେ ଖାଉନୁ, ସେଥିପାଇଁ କିଛି ଖରାପ ଭାବିବା କଥା ନୁହେଁ। ଯୋଉ ଶୁଖୁଆ ଖାଉଛି ତାକୁ ଘୃଣା କରିବା ସେଟା ବି ଭୁଲ। କିନ୍ତୁ ମାଛ ଭଜା କି ଶୁଖୁଆ ଦଳିକିନା ଖାଇଲେ ବାସି ପଖାଳ ବହୁତ ବଢିଆ ଲାଗେ।
ତାହେଲେ ଆଜି କଣ କଣ ଆଇଟମ ରଖିଛନ୍ତି ଖାଇଲା ବେଳକୁ ଦେଖିବା। ଠିକ ଅଛି, ରୋଷେଇ ଜଲ୍ଦି ଜଲ୍ଦି କରିବା। ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ପଖାଳ ଦିବସ, ସେଥିପାଇଁ ରୁଜି ଶାଗ ଆଣିଛି ରାନ୍ଧିବା ପାଇଁ। ତା ପୁଅକୁ ଦେଖନ୍ତୁ କଣ କରୁଛି। ପ୍ରିନ୍ସ, ସେପଟୁ ଟିକେ ଘୁରି ପଡିଲ। ଏଇଟା କିସ କର? ରୁଜି, ଦେଖ ଦେଖ, ଏକା ଶାଗ ଦିବସ କରିଦେଇଛି ଆଜି। କେତେ ବଦମା, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ବାଜି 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 ପଳେଇଛି, ବାଜିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, କଳମୀ ଶାଗ ଆସିଛି। ତ ମୁଁ ତାକୁ କେବେ ବାଛେନି, ଆଜି ଦେଖନ୍ତୁ ବାଛି ଦଉଛି ତାକୁ, କାହିଁକିନା ରୁଜି ସିଆଡ଼େ ରୋଷେଇ କରୁଛି, ବାଛି ଚାଲିଛି। ପ୍ରିନ୍ସ ବି ଦେଖନ୍ତୁ ଶାଗ ବାଛି ଚାଲିଛି। ପ୍ରିନ୍ସ, ଟିକେ ଶାଗ ବାଛି ଦିଅ। ବାଢ଼ି ଦିଅ। ଏଇଟା ଖରାପ ଅଛି ନା? ହଁ, ଠିକ। ହଁ, ପ୍ରିନ୍ସ ବି ଶାଗ ବାଛି ଦିଅ। ପ୍ରିନ୍ସ, ଟିକେ ଶାଗ ବାଛି ଦିଅ।
ଏଇଠି ଖରାପ।
ଖରାପ ଅଛି? ହଁ, ବାଛି ଦିଅ, ବାଛି ଦିଅ। ପ୍ରିନ୍ସ ବହୁତ ଭଲ ଶାଗ ବାଛେ। ପ୍ରିନ୍ସ, ଆଜି କି ଦିବସ?
ଆଜି ଗୁରୁ ଦିବସ।
ଆଜି ଗୁରୁ ଦିବସ ନୁହେଁ, ଆଜି ହେଲା ପଖାଳ ଦିବସ।
ପଖାଳ ଦିବସ।
ଦର୍ଶକ ବନ୍ଧୁ ଦେଖନ୍ତୁ, ପଖାଳ ଆସିଗଲା, ତରକାରୀ ରୁଜି ମ୍ୟାଡାମ ନେଇ ଆସିଲେଣି। ଆଉ ଅଛି କି ରୁଜି?
ହଁ।
ମଧ୍ୟ ଆଜି
ତ ଦେଖନ୍ତୁ, ତରକାରୀ ଆସିଯାଇଛି।
ଏଗୁଲି।
ଦର୍ଶକ ବନ୍ଧୁ, ଦେଖନ୍ତୁ ପଖାଳ କେତେ ବଢ଼ିଆ ହେଇଛି। ତ ପ୍ରତ୍ୟେକ ଦିନ ତ ଆମେ ପଖାଳ ଖାଉ, କିନ୍ତୁ ଆଜି ହେଲା ନିଆରା, କାହିଁକି ନା ଆଜି ହେଲା ପଖାଳ ଦିବସ। ସେଥିପାଇଁ ଦେଖନ୍ତୁ ପଖାଳଟା କେତେ ବଢ଼ିଆ ହେଇଛି, ରୁଜି ବନେଇଛି। ଆଉ ତା ସାଙ୍ଗ ପୁଦିନା ପତ୍ର, ଆପଣ ପୁଦିନା ପତ୍ର ଜାଣିଛନ୍ତି କେତେ ଭଲ ପେଟ ପାଇଁ, ଲେମ୍ବୁ, କଞ୍ଚା ଲଙ୍କା, ତା ସାଙ୍ଗକୁ ଦେଖନ୍ତୁ କେତେ କ'ଣ ତରକାରୀ, ସୁଜୁନା ଚୁଇଁକି ଦେଖନ୍ତୁ କେତେ ସୁନ୍ଦର ଭଜା ହେଇଛି। ଆଉ ହେଲା ଆଳୁ ଭର୍ତ୍ତା, ତା ସାଙ୍ଗ ବଡ଼ି ଚୁରା, ଆଉ ଇଏ ହେଲା ଦେଖନ୍ତୁ ବାଇଗଣ ଭଜା, ତା ସାଙ୍ଗକୁ ଦେଖନ୍ତୁ ଲଙ୍କାକୁ ଭଜା ଯାଇଛି, ଆଉ ପିଆଜ, କାକୁଡ଼ି, ଲୁଣ। ପୁଣି ଏପଟେ ଦେଖନ୍ତୁ ଅଛି ଇଏ ଚଡ଼ଚଡ଼ି। ତ ଇଏ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ ଏ ଶାଗ, କଳମି ଶାଗ, ତା ସାଙ୍ଗକୁ ଏ ଦେଖନ୍ତୁ ଟମାଟୋକୁ ପୋଡ଼ିକି ଦେଖନ୍ତୁ କେତେ ବଢ଼ିଆ କରାଯାଇଛି। ଏ ଦେଖନ୍ତୁ କଲରା କେମିତି ଛଣା ଯାଇଛି। ତ ବହୁତ ବଢ଼ିଆ, ତା ସାଙ୍ଗକୁ ପାମ୍ପଡ଼। ତ ଇଏ ଦର୍ଶକ ବନ୍ଧୁ, ଆଜି ଯେହେତୁ ପଖାଳ ଦିବସ, ସେଥିପାଇଁ ବହୁତ କିଛି ଜିନିଷ, କାହିଁକିନା ଆମ ଓଡ଼ିଆର ଆଜି ଦିବସ। ଆଉ ଆପଣମାନେ ଜାଣିଛନ୍ତି ପଖାଳ ଆମେ ବର୍ଷ ଦୁଇଥର ପଖାଳକୁ ଭଲ ଭାବେ ଖାଉ, ମାନେ ଭଲ ଭାବେ ମାନେ ବହୁତ କିଛି ଆଇଟମ୍ କରି ବନେଇ ଖାଉ। ଗୋଟେ ହେଲା ଆମର ରନ୍ଧା, ଆଉ ଗୋଟେ ହେଲା ପଖାଳ ଦିବସ। ତ ଆଜି ପଖାଳ ଦିବସ, ସେଥିପାଇଁ ଦେଖନ୍ତୁ ରୁଜି ପରେ ଖାଇବ, ମୁଁ ଏବେ ଖାଇବା ଆରମ୍ଭ କରିଦେଉଛି।
ଦେଖିଥିଲି, ମୁଁ ସେଇ ବହୁତ ଆଇଁଷ ଥିଲା। ମୁଁ ମଉସାଙ୍କୁ ଦେଖିଲି।
ଲୁଣ ଲଙ୍କା ତାର ଗୋଟେ ସ୍ୱାଦ ଅଲଗା ରକମ। ତା ସାଙ୍ଗକୁ ଟିକେ ଲେମ୍ବୁ ଟିକେ ଚୋପଟି ଦେବା, ଲେମ୍ବୁ ଦେଇଦେଲେ। ଏବେ ପଖାଳ ଖିଆ ଆରମ୍ଭ କରିବା। ଏତେ ତରକାରୀ ରୁଜି ରାନ୍ଧିଛି, ତେଣୁ ମୁଁ କେତେ ଖାଇବି, ପଖାଳ ଖାଇବି ନା ତରକାରୀ ଖାଇବି କିଛି ଜାଣିପାରୁନାହିଁ। ପଖାଳ ବିଷୟରେ କ'ଣ ଆଉ। ଦେଖନ୍ତୁ ରୁଜି ମ୍ୟାଡ଼ାମ ବର୍ତ୍ତମାନ ପଖାଳ ଖିଆ ଆରମ୍ଭ କରିଦେଲେ। ମ୍ୟାଡ଼ାମ, କେମିତି ଲାଗୁଛି ପଖାଳ?
ବହୁତ ଟେଷ୍ଟି।
ବହୁତ ଟେଷ୍ଟ ହେଇଛି ତ? ନିଜେ ରାନ୍ଧିଛନ୍ତି ଆଉ ଟେଷ୍ଟ ହବନି ଆଉ ମନା କରିବେ ନା?
ନିହାତି।
ନା, ସତରେ ଭଲ ହେଇଥିଲା, ସବୁ ତରକାରୀ ଗୁଡ଼ାକ ଭଲ ହେଇଥିଲା। ତ ମୁଁ ଖାଇସାରିଥିଲି, ତାପରେ ରୁଜି ମ୍ୟାଡ଼ାମ ପ୍ରିନ୍ସକୁ ଖୁଆଉଥିଲେ। ପ୍ରିନ୍ସ ବାବୁ ଖାଇସାରିଲା ପରେ ସେ ଖାଇବାକୁ ବସିଲେ। ଆଉ କ'ଣ କହିବେ ଆଉ?
ଆଜି ଯେହେତୁ ସୋମବାର, ଟିକେ ମାଛ ନାହିଁ, ଯୋଉ ଫିକା ଫିକା ଲାଗୁଛି। ମୁଁ ହଉଛି ଟିକେ ମାଛ ପ୍ରିୟ। ମୋର ଟିକେ ମାଛ ହେଲେ ଚଳିବ।
ଦେଖନ୍ତୁ ମାଛ ନହେଲେ ଗୋଟେ ଦିନ ୟାର ଖାଦ୍ୟ ଯାଏନି। ତେଣୁ ସୋମବାର ଗୁରୁବାର ବହୁତ କଷ୍ଟରେ ଯାଏ। ଆଉ ତେଣୁ ସେଥିରେ ନିରାମିଷ ଏତେ ତରକାରୀ, ତଥାପି ତା ମନ ମୋର କିନ୍ତୁ ବହୁତ ଭଲ, କିନ୍ତୁ ସିଏ ମାଛ ନାହିଁ ଯାର ତାର
ମୋ ମନେ ରହିଯାଇଛି, ମାଛଟା ମନେ ରହିଯାଇଛି।
ମାଛଟା ଟିକେ ମନେ ରହିଛି। ଆଉ ସୋମବାର ହେଇଛି କିନ୍ତୁ ମାଛ କଥା ମନେ ରହିଯାଇଛି। ହଉ ଠିକ ଅଛି, କାଲି ଖାଇଦେବ ଆଉ ଥରେ।